ଜଳଖିଆଟା ଖିଆ ହବ ଆଣ୍ଡ ଚଟଣି। ଶୋଇଛି ଲିନୁ, ଆଉ ଥରେ ଶୋଇଛି। ଯାଉଛୁ, ଯେଉଁ ଷ୍ଟୋନ୍ଟା କିଣିକି ଆଣିଥିଲୁ ସେଟା ଟେଷ୍ଟ କରିବା ପାଇଁ, ଠିକ୍ ଅଛି କି ନାହିଁ। ଘାଣ୍ଟରେ ପଣସଟା ପଡ଼ିଲେ ବହୁତ ହି ଟେଷ୍ଟି ହେବ, ପଖାଳ ମାଡ଼ଟେ ହେବ। ଏ ଘାଣ୍ଟଟା, କାନ୍ଦୁଲ ଘାଣ୍ଟ ଆମ ସମସ୍ତଙ୍କର ଫେଭରେଟ୍। ସେ ଥାଳିଆରେ ମୁଁ ବଡ଼ ଗିନାରେ, ଆଉ ତା ସହିତ ମୁଁ ଗୋଟେ ପକେଇଛି ସିକ୍ରେଟ୍, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଏଇଟା ତ କ'ଣ କହିବି ଲାଗୁଛି। ଫୋନ୍ ଛାଡ଼ିଛି, ଆଉ ଥରେ ନାଟକ ତାର। ସାଙ୍ଗମାନେ, ଲିନୁର ନାଟକ ଟିକେ। ଶୋଇଛି ଏଇଠି। କ'ଣ ଖାଉଛୁ? ହଁ। Hello friend, Jay Jagannath. Welcome back to my channel Sangee's Kitchen and Lifestyle. ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଜଳଖିଆଟା ଖିଆ ହେବ ଆଉ ଘରେ ହେଇନି, ବାହାରୁ ବି ଆସିଛି। ସେଦିନ ଯେଉଁ ଖାଇଥିଲୁ ବାହାରେ, ବହୁତ ବଢ଼ିଆ ହେଇଥିଲା। ଭାବିଥିଲୁ ଯିବୁ, କିନ୍ତୁ ଗଲୁନୁ। ଏଇଠି ଆଣିଦେଇକି ଘରେ ଆଣି ଖାଉଛୁ ଉତ୍ତପମ, ବରା ଆଉ ଚଟଣି। ଚାଲ ଖାଇବା।
ସାନ ପିଲାଟା ହେଲେ ତା ପାଇଁ ଟିକେ ଦିଆହେଇଛି, ତାର କୁନି ପେଟଟା କହିକି କୁନି କୁନି ଖାଦ୍ୟ।
ଏଇଟା ମୋ ପାଇଁ।
ହଁ।
ଖାଇବା ଉତ୍ତପମ ଆଣ୍ଡ ଚଟଣି। ସେଟା ଗରମ ଗରମ ଫ୍ରେଶଟା ଖାଇବା ଭଲ ଲାଗେନି? ଗରମ ଗରମ ଫ୍ରେଶ୍ ଭଲ ଲାଗେନି? ଆଠୁ ସେଦିନ ବଢ଼ିଆ ହେଇଥିଲା, ଟେଷ୍ଟି, ବହୁତ ବଢ଼ିଆ ହେଇଥିଲା ସେଦିନ। ଏନିୱେ, ଛାଡ଼, ଯାହା ବି ଖାଇଦେବା ଏବେ। ଜଳଖିଆ ସରିଲା, ଏବେ ଟିକେ ଚା ଟିକେ ପିଇଦେବା ଆଉ।
ଚା ପିଇ।
ଆଉ ଲିନୁ କେମିତି ଶୋଇଛି ଏଇଠି।
ଚା କରିଦେଲି।
ଶୋଇଛି ଲିନୁ, ଆଉ ଥରେ ଶୋଇଛି। ଚା କରିଦେଲା ବୋଲି ସେ ଶୋଇବ। ହଉ ଶୋ, ଟିକେ ଚା ପିଇଦେବା। ହଁ, ଏବେ ଟିକେ ଯାଉଛି, ସେଇଟା ନଅ ତାଲା ନା? ହଁ, ସେଠିକି ଯାଉଛୁ, ଯେଉଁ ଷ୍ଟୋନ୍ଟା କିଣିକି ଆଣିଥିଲୁ ସେଇଟା ଟେଷ୍ଟ କରିବା ପାଇଁ, ଠିକ୍ ଅଛି କି ନାହିଁ ଜାଣିବା ପାଇଁ। ଆଉ ଯିବା ଟିକେ। ଆଉ ପହଞ୍ଚିଗଲୁ ଫାଇନାଲି ସେ ଅଫିସରେ ଟେଷ୍ଟ କରିବା। ଓହୋ, ଆସିଗଲୁ। ଆଉ କେତେ ସାରା ଓଉ ହେଇଛି ମୁଁ ଦେଖୁଛି ସାଙ୍ଗମାନେ, ଦେଖନ୍ତୁ, ବହୁତ ସାରା ଓଉ ଅଛି ଏଇ ଓଉ ଗଛଟାରେ। କେତେ ଓଉ ହେଇଛି। ହଁ, ଆଉ ଏଇଠି ସେ ଯେଉଁ ସଜନା ମୁନିକା ଗଛ ଦେଖ, କେତେ ସାରା ହେଇଛି, କେତେ ସାରା ହେଇଛି। କାଲି ସେଇଟା ହିଁ ରୋଷେଇ କରାହେଇଥିଲା, ସେଇଠୁ ବାହାର କରିକି। ଏ ଚିମିନି ସାଉଣ୍ଡ ହେବ ଏବେ ବୋରିଂ। କାନ୍ଦୁଲ ଘାଣ୍ଟ ବସେଇବି ଏବେ। ହଁ, ଏପଟେ କାନ୍ଦୁଲ ମସଲା ମସଲି ଦେଇକି ସବୁ କଷିଦେଲିଣି ମୁଁ, ଅଦା ରସୁଣ ପେଷ୍ଟ, ଟମାଟୋ ଫମାଟୋ ସବୁ। ଆଉ ଏଇଠି ପଣସ କାଟି ରଖାଯାଇଛି, ପକେଇବି। ଆଉ ଏଇଠି ସବୁ ଅନ୍ୟ ପରିବା, ଆଳୁ, ବାଇଗଣ, ବୋଇତାଳୁ ସବୁ ପକେଇଦେବି। କାନ୍ଦୁଲ ଘାଣ୍ଟରେ ପଣସଟା ପଡ଼ିଲେ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ। ଆଉ ଅନ୍ୟ ସବୁ ପରିବା ବି ଧୋଇକି ରଖିଦେବି ସବୁଗୁଡ଼ା, ତାପରେ ବି ପକେଇଦେବା ଏଗୁଡ଼ା। ଗୋଟେ ଟମାଟୋ ଭଜା ବସିଛି, କାରଣ ଆଜି ପଖାଳଟା ଖିଆ ହେବ, ପଖାଳ ମାଡ଼ଟେ ହେବ। ଗରମ ବହୁତ ହେଉଛି, ମୁଁ ଯାଇକି ଆସିଲା ପରେ ମୋତେ ଏତେ ଗରମ ଲାଗୁଛି। ପଖାଳ ଭାତ, ଟମାଟୋ, ଆଉ ଏଇଠି ଏଇଟା ଚାଲିଛି କଷା। ଆଉ ଟିକେ କଷିଦେଲା ପରେ ଏଇଠି ପାଣି ଦେଇକି ହ୍ୱିସିଲ୍ ଦୁଇଟା ଦେଇଦେଲେ ତରକାରୀ ରେଡ଼ି। ଆଉ କ'ଣ ଗୋଟେ କରିବା। ଆଉ ଲିନୁ ଏଇଠି କ'ଣ କରୁଛି? ବଢ଼ି ଭାଜି କୁଟୁଛି। ଏ କି ବିକଳ ମୁହଁଟା କରିଛି ଲୋ। ଆଉ ସେ ଝାଳ ହାତରେ ଆଉ ସେ ବଢ଼ି କରୁନି, ହାତ ଧୋଇକି ହ୍ୟାଣ୍ଡ ୱାଶ୍ କରିକି କରିବ। ଆଉ ଏଇଠି ଘାଣ୍ଟ ତରକାରୀ ଅଲମୋଷ୍ଟ ରେଡ଼ି। ଟିକେ ଝୋଳ ଥିଲା ତ ବସେଇ ଦେଇଛି ଗ୍ୟାସଟା ଲଗେଇ। ଟିକେ ଆଉ ଚିକେନ୍ ମସଲା ପକେଇବି। ଆଉ ଟମାଟୋ ତ ହେଇଗଲାଣି, ଆଉ ଟିକେ ବଢ଼ି ଭାଜି ଦେଇ ଖାଇଦେବୁ। ଆଉ ପଣସ ପଡ଼ିକିନା କାନ୍ଦୁଲ ତରକାରୀ, କାନ୍ଦୁଲ ତରକାରୀ ପଣସଟା ପଡ଼ିଗଲେ ଟେଷ୍ଟଟା ବଢ଼ିଯାଏ, ବହୁତ ବଢ଼ିଆ ଲାଗିବ। ଖାଇବା ଆସିଗଲା ସାଙ୍ଗମାନେ, ଦେଖନ୍ତୁ, ଗରମ ପଖାଳ ଲେମ୍ବୁ ପଡ଼ିକି ହେଇଛି। ଲେମ୍ବୁ ଭାତରେ ଲେମ୍ବୁ ପକେଇଛୁ? ଲେମ୍ବୁ ପକା, ଲେମ୍ବୁ ଟିକେ ପଡ଼ିଲେ ଭଲ ଲାଗେ ନା, କାରଣ ଗରମ ପଖାଳ। ଆଉ ମିକ୍ସଚର୍, ବଢ଼ି, ପାପଡ଼, ଆଉ ମେନ୍ ଜିନିଷଟା ଟମାଟୋ ପାଗ ହେବ ଆଉ ବଢ଼ି ଚୁରା।
ମାନେ ଆଉ ଗୋଟେ ଏଇଟା ଆମର ଏତେ ପାଗଳ ଆମେ।
ଥାଳିଆରେ ନେଇକି ଖାଉଛୁ ବହୁତ ତରକାରୀ।
ଏ ଘାଣ୍ଟଟା, କାନ୍ଦୁଲ ଘାଣ୍ଟ ଆମ ସମସ୍ତଙ୍କର ଫେଭରେଟ୍।
ସେଥିପାଇଁ ଆମେ ପୁରା ଥାଳିଆରେ।
ସେ ଥାଳିଆରେ ମୁଁ ବଡ଼ ଗିନାରେ, ଆଉ ତା ସହିତ ମୁଁ ଗୋଟେ ପକେଇଛି ସିକ୍ରେଟ୍, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଗୋଟେ ଆମ୍ବୁଲ ପକେଇଛି, ଏ ତରକାରୀରେ ଚକଟିକି ଖାଇବି।
ଆଉ ଏଇଟା ପଡ଼ିବ ଆମର ଟମାଟୋରେ ଚକଟାରେ ମିକ୍ସଚର।
ମସ୍ତ ଲାଗିବ।
ତୋରଟା ତୁ ନେଇଯା ଦିଦି, ରାଗ ଖାଉନୁ।
ଆମ୍ବୁଲଟା ମସ୍ତ, ଏକ୍ସିଲେଣ୍ଟ, ମସ୍ତ, ବଢ଼ିଆ।
ଗ୍ୟାସ୍ ହେଇଗଲା।
କ'ଣ ଲାଗୁଛି? ବଢ଼ିଆ ଲାଗୁଛି। ହଉ, ଖାଇବା, ଖାଇବା ପରେ କଥା ହବା। ମେନୁ ବିକଳ ମୁହଁ। ଗୋଟା ଟମାଟୋ ଖାଇ ଦେଉଛି ସାଙ୍ଗମାନେ, ଦେଖନ୍ତୁ। ବଟଲ ପଡ଼ିଯାଇଛି, ପାଣି ବୋଟଲଟା ଆଣେ।
ସୁଗର।
ଆଜିକାଲି ଟିକେ ରାଗ ଖାଉନି ତ, ମୋର ଟିକେ କମ୍ ରାଗରେ ହବ, ସୁଗର ଫ୍ରି ପକେଇ।
ଟମାଟୋ ଝୋଳ ଯାହା କଥା ସେ ସମ୍ଭାଳ।
ମୁଁ ଆଉ ଟିକେ ଲେମ୍ବୁ ପଡ଼ୁନି ଭାତରେ ନା, ହଉ ଲେମ୍ବୁଟା ଚିପୁଡ଼ିଆ।
ବଡ଼ି ପକେଇଲୁ।
ଟମାଟୋ।
ଏଇଟାରେ ବି ଟିକେ ପକେଇ।
ଟମାଟୋ ଝୋଳ ଯାହା କଥା ସେ ସମ୍ଭାଳ।
ଟମାଟର ପଡ଼ିବ।
ଯାର ସେ ଚିପୁଡ଼ିକି ଖାଅ।
ହଁ, ମୋର ପକା ବଢ଼ି ଚୁରା ବଢ଼ିଆ ଲାଗେ।
ଦିଦି ଦେ ନା ବା, ମତେ ଯେତେବେଳେ କହିଲେ କହୁଛି, ଏ ତମେ କଟିକି ଲୋକ ଖାଦ୍ୟ।
ଆଉ ବଢ଼ି ଚୁରାଟା ପଡ଼ିଲେ ଟମାଟୋଟା।
ଆଉ ଏଇଟା କ'ଣ? କଟିକି ଖାଦ୍ୟ ଖା ନା।
ଆଜିର ଖାଇବାଟା ଏକଦମ ମସ୍ତ ମସ୍ତ ମସ୍ତ। ଟମାଟୋ ପାଗ, ଘାଣ୍ଟ ତରକାରୀ, କାନ୍ଦୁଲ ଘାଣ୍ଟ ବଢ଼ିଆ।
ବଡ଼ି ପକେଇଲୁ।
ଆମର ଟିକେ ଏକ୍ସଟ୍ରା ଦେଖଲ।
ହୁଁ।
ଆମର ଏକ୍ସଟ୍ରା।
ଆଉ ଲୋନ ଟିକେ ଏକ୍ସଟ୍ରା ପକାଉଛି।
ଏକ୍ସଟ୍ରା ମିକ୍ସଚର। ଭଲ ଲାଗେ।
ଚલો, ଖାଇବା ଷ୍ଟାର୍ଟ କରିବା। ମୁଁ ତ କରିଦେଲିଣି, ତମେ ଦୁଇ ଜଣ ବି କର। ବଢ଼ିଆ ଲାଗୁଛି ନା? କେମିତି ଲାଗୁଛି?
ୟମି।
ୟମି।
ପିଲା ୟମି।
ୟମି ନାନୁ, ୟମି। ମହେଶ, ଘାଣ୍ଟଟା ଟିକେ ଖାଇ କୁହ କ'ଣ ହେଇଛି।
ଏଇଟା ହାତ ଚାଟିଆ ତରକାରୀଟା।
ମାନେ ବଢ଼ିଆ ଲାଗିବ ତରକାରୀଟା।
ମୁଁ କଲେ ହାତଟା ଏମିତି ଚାଟିଲେ ବଢ଼ିଆ ଲାଗେ।
ବଢ଼ିଆ ହେଇଛି।
ଘାଣ୍ଟଟା ସତରେ ବଢ଼ିଆ ଲାଗୁଛି। ଏଇଟା ତ କ'ଣ କହିବି, ସେ ଘାଣ୍ଟ ତରକାରୀ। ଖିଆପିଆ ସରିଲା ପରେ ଟିକେ ସମୟ ରେଷ୍ଟ ନେଇକି ଆମେ ବ୍ରହ୍ମପୁର ଆସିବା ପାଇଁ ରେଡ଼ି ହେଲୁ। ଏବେ ଆମେ ରେଡ଼ି ହେଇଗଲୁ, ବ୍ରହ୍ମପୁର ଯିବୁ। ଲିନୁ ରେଡ଼ି ହେଉଛି ଆଉ ମୁଁ ରେଡ଼ି ହେଇଗଲିଣି, ବାହାରିବୁ ଏବେ। ଆଉ କରେଣ୍ଟ ନାହିଁ, ଇନଭର୍ଟରରେ ଯାହା ଚାଲିଛି ଚାଲିଛି।
ନେଲ, ନେଇଯାଅ।
ରେଡ଼ି ହେବ ଆଉ ବ୍ୟାଗ୍ ପ୍ୟାକିଂ। ଲିନୁ କେତେ ସୁନ୍ଦର ମନି ପ୍ଲାଣ୍ଟ ଗୋଟେ ଲମ୍ବାରେ ହେଇଛି, ଉପରେ ବି ହେଇଛି। ଉପରେ କୁଆଡ଼େ ଗଲା ସେଟା? ଏଇଠି। ହଉ, ସେପଟେ ବି ବଢ଼ିଆ ଗୋଟେ ଲଗେଇଛି। ସଙ୍ଗେ ସାଙ୍ଗେ କହୁଛି ମୋର ଏଇ ମନି ପ୍ଲାଣ୍ଟଟା ବି ବଢ଼ିଆ ହେଇଛି ବୋଲେ ମୁଁ ଦେଖେଇବି ଯେମିତି ସାଙ୍ଗମାନଙ୍କୁ। ହଉ, ଦେଖେଇଦେବା। ଆଉ ଲିନୁ କେତେ ସୁନ୍ଦର ମନି ପ୍ଲାଣ୍ଟ କରିଛି ଯେ। କରେଣ୍ଟ ନାହିଁ, ଅନ୍ଧାର ଅନ୍ଧାର। ଏତିକି ଲାଇଟ୍ ଅଛି ଯାହା ଇନଭର୍ଟରରେ ଯାହା ଚାଲିଛି। ସକାଳୁ କରେଣ୍ଟ ନାହିଁ ଅଛି, କେଉଁଠି କାମ ଚାଲିଛି ବୋଧେ। ମିଛ ବାବୁ ବି ଅଛନ୍ତି ଟପ୍ ଭିତରେ। ସୁନ୍ଦର ମନି ପ୍ଲାଣ୍ଟ କରିଛି।
ପକରି ରଖିକି ରଖେ ଆଗରୁ ରଖିବୁ।
ଆଉ ଟାଇମ୍ ହେଇଗଲାଣି, ଯିବୁ ଏବେ ଷ୍ଟେସନ୍। ବହୁତ ବଢ଼ିଆ ଲାଗିଲା। ତ ଏ ଗଛଟା ବି ମୁଁ ନେଇକି ଯାଉଛି, ସୁନ୍ଦର ହେଇଛି। ଆଉ ଲିନୁ ଗୋଟେ କାଣ୍ଡ କରିଛି, ମୋବାଇଲ ଛାଡ଼ିକି ଆସିଛି, ଆଉ ଥରେ ପୁଣି ତାଲା ଖୋଲ, ବ୍ୟସ୍ତ ବ୍ୟସ୍ତରେ ଚାଲ। ଆର ସବୁବେଳେ ଏ ନାଟକ ଥିବ। ଫୋନ୍ ଛାଡ଼ିଛି, ଆଉ ଥରେ ନାଟକ ତାର। ଲିନୁ ଖାଲି ବରଫ ଟିକେ କ୍ଲିୟର ହେଇଯିବ। ସାଙ୍ଗମାନେ, ଲିନୁର ନାଟକ ଟିକେ।
ହବ ଯେତେବେଳେ ହବା କଥା ହବ।
ଶୋଇଛି ଏକ
ଲାଇନଟା କଲେ ଟିକେ ଆଗ।
ଆଉ ଅରୁଣ ବି ମୋ ଦେଖା।
ତମର ସଂଘ ବି ଜାଣିଛ, ସରକାର ଜାଣିଛ, ତମେ ଠିକ ଜାଣିଛ, ଇଲେକ୍ସନ ଟାଇମ୍ ଟା ସେଇଟା ଯୋଉଟା ଲଗେଇଗଲା ହେଇଗଲା ହେଇଗଲା, ବାସ୍ ହେଇଗଲା, ନହେଲେ ନାହିଁ। ଆଉ ମଝାମଝି କଲେ ଚଷମା ଫସମା ଲଗେଇଦେବେ।
ପହଞ୍ଚିଗଲୁ ଆମମାନେ ଷ୍ଟେସନରୁ ଆଉ ପହଞ୍ଚିକି ଟିକେ ରିଲାକ୍ସ ବସିଛୁ। ଆଉ ଲିନୁ କ'ଣ କରୁଛି ଦେଖନ୍ତୁ। ଆସୁ ଆସୁ ତାର ଚିକେନ୍ ପଲଉ, ଆଳୁ ଚିଙ୍ଗୁଡ଼ି ଝୋଳ ଖାଇବାର ଷ୍ଟାର୍ଟ କରିଦେଲାଣି। କ'ଣ ଖାଉଛୁ? ହଁ, କ'ଣ ଖାଉଛୁ କହିଦେ। କ'ଣ? ହଉ, ଖା ଖା। ଆଉ କ'ଣ ଚା ଟିକେ ପିଇଦେବା।
ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟଟେ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।